ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଆଉ କିଛି ସ୍ଥାନର ଭସାଣ ଉତ୍ସବର ଝଲକ ଉପରେ। ବାଲେଶ୍ୱର ସୋରରେ ଧୁମଧାମରେ ଚାଲିଛି ଭସାଣ ଉତ୍ସବ। ସୋର ଅଞ୍ଚଳରେ ସମୁଦାୟ 18ଟି ମେଢ଼ରୁ ଶୁକ୍ରବାର 13ଟି ମେଢ଼ ଭସାଣି ହୋଇଛି। ଆଜି ଅବଶିଷ୍ଟ ମେଢ଼ଗୁଡ଼ିକର ଭସାଣ କରାଯାଉଛି। ସେହିଭଳି ସମ୍ବଲପୁରରେ କାଳିବାଡ଼ି ଦୁର୍ଗାପୂଜାର ଭସାଣି ଅନୁଷ୍ଠିତ ହୋଇଯାଇଛି। ବିଜୟ ଦଶମୀ ଦିନ ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ମାଙ୍କ ବିସର୍ଜନ ପୂଜା କରାଯିବା ପରେ ବଙ୍ଗୀୟ ରୀତିନୀତିରେ ହେଉଛି ଭସାଣ କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ରାଜନଗର ଅଞ୍ଚଳରେ ନିଆରା ଭସାଣ ଦେଖିବାକୁ ମିଳିଥିଲା। ରାଜାରାଜୁଡ଼ାଙ୍କ ଦ୍ୱାରା ପ୍ରଚଳିତ ପରମ୍ପରା ଆଜି ବି ବଞ୍ଚିଛି। ବିଜୟ ଦଶମୀ ପରମ୍ପରା ପରଦିନ ଅଞ୍ଚଳର 19ଟି ପୂଜା ମଣ୍ଡପରୁ ଶନିବାର ଦିନ 4ଟି ମେଢ଼କୁ ହଂସୁଆ ନଦୀରେ ବିସର୍ଜନ କରାଯାଇଥିଲା। ଏପରି ଏକ ନିଆରା ଭସାଣି ଦୀର୍ଘ 200 ବର୍ଷ ପୁରୁଣା ବୋଲି କୁହନ୍ତି ଅଞ୍ଚଳବାସୀ। ସେଭଳି ବାଲେଶ୍ୱର ସହରରେ ମଧ୍ୟ ମୋଟ 82ଟି ମେଢ଼ ବିସର୍ଜନ ହେବ। ପ୍ରଶାସନ ପକ୍ଷରୁ 2ଟି ସ୍ଥାନରେ ମେଢ଼ ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।